ମୋ ନାଁ ସୁମନ୍ତ ସ୍ୱାଇଁ।
ଆଜ୍ଞା।
ପୁରୀ ଜିଲ୍ଲା କାକଟପୁର ଘର।
ଆଜ୍ଞା।
ମୁଁ ହାଇକୋର୍ଟରେ ଜଣେ ଆଇନଜୀବୀ।
ଆଜ୍ଞା।
ମୁଁ ସମାଜସେବା କାମ ମଧ୍ୟ କରେ।
ଆଜ୍ଞା।
ମୁଁ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲି ଯେ ଆମର 5T ସଚିବଙ୍କ ନାଁ ଡାଇରେକ୍ଟ ଲେଖା ହେଇଛି ଯେ ମୋତେ ସୁପାରି ଦେଲେ ମୁଁ ତାଙ୍କ ଗେମ୍ ଓଭର କରିଦେବି। ମୋତେ ବହୁତ ଦୁଃଖ ଲାଗିଲା, ଆରେ କି କଥା, ସରକାର କହିଲେ ତାଙ୍କୁ ବୁଝାଏ, 5T ସଚିବ ବୁଝାଏ, ତ ଆଜି ତାଙ୍କୁ ଧମକ ମିଳୁଛି, ଆମେ ରାସ୍ତାରେ ଯିବା କେମିତି, ଆମ ସରକାର ଚଲିବ କେମିତି? ତେଣୁ ମୁଁ ୟାକୁ ବର୍ତ୍ତମାନ ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିଲି। ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ମୋତେ କିଛି ଦିନ 5-7 ଦିନ ଟାଇମ୍ ନେଲି। ନେଲା ପରେ ମୁଁ ଯାଇକିରି ଡିଜିଙ୍କୁ କ୍ରାଇମବ୍ରାଞ୍ଚକୁ ଭେଟିଲି। ଯେହେତୁ କ୍ରାଇମବ୍ରାଞ୍ଚ ଡିଜି ନଥିଲେ, ମିଟିଂରେ ଦିଲ୍ଲୀ ଯାଇଥିଲେ ଭାରି। ତା ପୂର୍ବରୁ ମୁଁ ପୋଲିସ କମିଶନରଙ୍କୁ ମଧ୍ୟ ଅବଗତ କରାଇଥିଲି ଫୋନ୍ ମାଧ୍ୟମରେ, ରେକର୍ଡ଼ିଂ ଅଛି। ତ ସେ କହିଥିଲେ ଯେ ଆପଣ ଗୋଟେ କାମ କରନ୍ତୁ, ଇମିଡ଼ିଏଟ୍ ଆମର ଦେଇଦିଅନ୍ତୁ କ୍ରାଇମବ୍ରାଞ୍ଚରେ, ଆମକୁ ଦେଲେ ମଧ୍ୟ ଆମେ କ୍ରାଇମବ୍ରାଞ୍ଚକୁ ଦେବୁ। ତେଣୁ ଆପଣ ଡେରି ନ କରିକିରି ଇଏ ଇମ୍ପୋର୍ଟାଣ୍ଟ ଇସ୍ୟୁ ଆଉ ଆକୁ ଅତି ଶୀଘ୍ର ଦିଅନ୍ତୁ।
ଆପଣ ଅଭିଯୋଗ ପତ୍ରରେ କ'ଣ ସବୁ ଲେଖିଛନ୍ତି?
ମୁଁ ଲେଖିଛି, ମୁଁ ଜଣେ ସଚେତନ ନାଗରିକ ହିସାବରେ ମୁଁ ଯୋଉ ଲୋକ ଏମିତି ପୋଷ୍ଟ କରିଛି ତାଙ୍କୁ ଚିହ୍ନିନି, ଜାଣିନି, ତାଙ୍କ ଘର ବିଷୟରେ କି ଜାଣିନି, କି ସେ କୋଉ ଏରିଆ ଲୋକ ମୁଁ ଜାଣିନି। ତ ସେ ଏପରି କାହିଁକି ଭୁଲ କଲେ ଏମିତି ସୋସିଆଲ ମିଡ଼ିଆରେ କାହିଁକି ଆମର ଜଣେ ଏତେ ବଡ଼ ଅଫିସରଙ୍କୁ ଏତେ ବଡ଼ ମାନେ ଲେଖା ଭୁଲ କରି ବସିଛନ୍ତି? ତ ତାଙ୍କୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ। ସେ ମେଣ୍ଟାଲ ଲୋକ କି ମାନସିକ ଚାପଗ୍ରସ୍ତ ଲୋକ କି ପ୍ରକୃତ ଘଟଣା ଏଇଟା, ତ ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ।
ଆଜ୍ଞା, ଶୁଣନ୍ତୁ, ସେଇ ଯୋଉଟା ଆପଣ ସୋସିଆଲ ମିଡ଼ିଆରେ କୋଉ ପ୍ଲାଟଫର୍ମ ଦେଖିଲେ? ହ୍ୱାଟ୍ସଆପ୍ରେ ଦେଖିଲେ ନା ଫେସବୁକ୍ରେ ଦେଖିଲେ ନା ଇନଷ୍ଟା, କୋଉଥିରେ ଆପଣ ସେଟା ଦେଖିବାକୁ ପାଇଛନ୍ତି?
ନାଇଁ, ଫେସବୁକ୍ରେ ଦେଖିଲି।
ଫେସବୁକ୍ରେ କ'ଣ ଲେଖା ସେଇଟା କ୍ଲିପ୍ ରଖିଛନ୍ତି କି ଆପଣ?
ହଁ, ମୁଁ ଆପଣଙ୍କୁ କ୍ଲିପ୍ଟା ପଠଉଛି।
ଆଜ୍ଞା, ପଠାନ୍ତୁ। ଆଉ ଆପଣ ଏଇଟା କ'ଣ କାର୍ଯ୍ୟାନୁଷ୍ଠାନ କ'ଣ ଚାହୁଁଛନ୍ତି ବା କ'ଣ ଆପଣଙ୍କର?
ମୁଁ ଚାହୁଁଛି ଯଦି ସେ କିଛି ସତରେ ଏମିତି ଲେଖିଥାଇଥାନ୍ତି ତାଙ୍କୁ ଦଣ୍ଡିତ କରାଯାଉ, ଆଉ ଯେମିତି ଏମିତି ପଛରେ ନ ଲେଖିବେ। କାହିଁକି ନା 5T ସଚିବ ବର୍ତ୍ତମାନ ଆମ ସରକାର କହିଲେ ଚଳୁଛି। ସରକାରଙ୍କୁ ଯଦି ଆମକୁ କିଏ ଗୋଟେ ଅପମାନ କରୁଛି, ଦେଶଦ୍ରୋହୀ କାର୍ଯ୍ୟ ହେଇଗଲା। ତେଣୁ ମୁଁ ଚାହୁଁଛି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ଏପରି ଭୁଲ ଆଉ ପବ୍ଲିକ କରିବେନି କି ସୋସିଆଲ ମିଡ଼ିଆରେ ଏମିତି ଆଉ କୋଉଠୁ କୌଣସି ଅଫିସର କି ସରକାର କି ପବ୍ଲିକ ନାଁରେ ଏମିତି ଗୁଜବ ଉଠିବ ନାହିଁ।
ହଁ, ମୁଁ ସେ ବିଷୟରେ ଜାଣିବାକୁ ଚାହୁଁଛି ଯେ ଏମିତି ବିଭିନ୍ନ ସମୟରେ ଯୋଉ ଆସୁଛି ସଚିବଙ୍କୁ ଧମକ ଚମକ ଆସୁଛି ବା ଅନ୍ୟାନ୍ୟ ସରକାରୀ କର୍ମଚାରୀଙ୍କୁ ଧମକ ଆସୁଛି, ଆପଣଙ୍କର ଏଥିରେ କ'ଣ ଆଇନଜୀବୀ ହିସାବରେ ଆପଣଙ୍କର କ'ଣ ମତ ରହିବ?
ନାଇଁ, ମୁଁ ଆଇନଜୀବୀ ହିସାବରେ ଏଇଆ ମତ ରଖୁଛି ଯେ କିଛି ପିଲା ଯେମିତି ଗନ୍ ଧରିକିରି ଗାଡ଼ିରେ ଷ୍ଟଣ୍ଟ ମାରିକିରି ମଝିରେ ଭୁବନେଶ୍ୱରରେ ବୁଲୁଥିଲେ, ତ ସେଇଟା ପୋଲିସ ବାବୁମାନେ ତାକୁ କ'ଣ ସତରେ ଧରିକିରି କାର୍ଯ୍ୟାନୁଷ୍ଠାନ ନେଲେ, ସେଇଟା ବହୁ ମାନେ ସବୁ ମାତ୍ରାରେ ବନ୍ଦ ହେଇଯାଇଛି, ଆଉ ସେ ଘଟଣା ଘଟୁନି। ତ ସେମିତି ଆଜି ଯଦି ସୋସିଆଲ ମିଡ଼ିଆରେ ଏହିପରି ଘଟଣା ଘଟିଛି ଯେ କାଲି ଆମ ରାଜ୍ୟପାଳଙ୍କୁ କିଏ ଧମକ ଦେବ, ଆମ ସିଏମ୍କୁ କିଏ ଧମକ ଦେବ କି ଆମ ବାପାଙ୍କୁ କିଏ ଧମକ ଦେବ, ତେଣୁ ଏଇ ଯୋଉ ଗୁଜବଟା ସୋସିଆଲ ମିଡ଼ିଆରୁ ଏଇଟା କ'ଣ ଇସ୍ତାହାର ହଉ, ପ୍ରତ୍ୟାହାର ହଉ, ଯେ କୌଣସି ଲୋକ ନିଜର ଯାହା ଅଛି ପର୍ସନାଲ ମ୍ୟାଟର ଲେଖନ୍ତୁ, କୌଣସି ବ୍ୟକ୍ତିକୁ ଆକ୍ଷେପ ନ କରିକି।
କେତେ ଦିନ ତଳେ ଏମିତି ଧମକ ଦିଆହେଇଥିଲା? କେତେ ଦିନ ତଳେ?
ଏଇ ମାସ ଜୁନ 6 ତାରିଖ, ଜୁନ 5 ତାରିଖରେ ମୁଁ ଏଇଟା କ୍ଲିପ୍ କରିଥିଲି। ଜୁନ 5 ତାରିଖରୁ ମୁଁ ଭେଟିବା ପାଇଁ ଚାହିଁଥିଲି, ଟାଇମ୍ ନେଇଥିଲି ଡିଜିଙ୍କୁ।
ଏତେ ବିଳମ୍ବ କାହିଁ? ଅଭିଯୋଗ ଏତେ ବିଳମ୍ବ କଲେ?
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ କ'ଣ, ମୁଁ କାମ କଲେ ଖାଇବି, ମୁଁ ଆଇନଜୀବୀ ହେଲେ ମୋ ଦରମା ନାହିଁ। ତ ମୁଁ ବର୍ତ୍ତମାନ ଗୋଟେ ଜିନିଷଟା ପାଇଲି, ମୁଁ ତାର ଇନକ୍ୱାରି ପାଇଁ ଡିଜିଙ୍କୁ ଅପେକ୍ଷା କଲି। ଡିଜି ଛୁଟିରେ ଅଛନ୍ତି, ରଥଯାତ୍ରା ମିଟିଂ ଯାଇଛନ୍ତି, କି କମିଶନରକୁ ଭେଟିବା ପାଇଁ ଚେଷ୍ଟା କଲି।
ଅଭିଯୋଗ ଆଜି କଲେ ନା କାଲି କଲେ? ଆଜି?
ନାଇଁ, ମୁଁ ଏଇଟା 27 ତାରିଖ ଦିନ 1:30ରେ କରିସାରିଲାଣି। ଯେହେତୁ ବର୍ତ୍ତମାନ ନନ୍ଦିଘୋଷକୁ ଜଣିଆ ଯାଇଥିଲା, ନନ୍ଦିଘୋଷ ପଠେଇଥିଲେ ଆମକୁ କୋଉଠି କଟକକୁ, ତା ସହିତ ମୁଁ ନନ୍ଦିଘୋଷ ସହିତ ଯୋଗାଯୋଗ କରିପାରିନି। ଡିଜି ଅଫିସକୁ ପଠେଇଥିଲେ, ନନ୍ଦିଘୋଷ ଚ୍ୟାନେଲ ଆସିଥିଲେ, ବୁଝିଲେ କି?
ଆଜ୍ଞା।
ତେଣୁ ଏଇଟା ଗୋଟେ ହୁଏତ କିଛି ସାହସ କରିପାରିନଥିବେ ଯେ ଏତେ ବଡ଼ ଇସ୍ୟୁଟା ଆମେ ଗୋଟେ ନେଲେ କିଛି କାର୍ଯ୍ୟାନୁଷ୍ଠାନ କାଳେ ହବ ଅମୁକ ସମୁକ। ଆରେ ଏଇଟା ତ ଖୁସିର କଥା। ମୁଁ ଜଣେ ଅଭିଯୋଗକାରୀ, ମୋ କହିବା କଥା ଜଣେ ମିଡ଼ିଆ ହେଡ୍ ଧର ରାଜାରାମ ବାବୁଙ୍କୁ କିଏ ଗୋଟେ ଥ୍ରେଟନିଂ ଦେଇଛି, ତ ସେଇଟା ମୋ ନଜରରେ ପଡ଼ିଲା, ମୁଁ କମ୍ପ୍ଲେନ୍ ଦେଲି। ଇଏ ଲୋକ କିଏ ରାଜାରାମ ବାବୁଙ୍କୁ ଡାଇରେକ୍ଟ ନ ଆସି ନ କହି କି ପୋଲିସ ମାଧ୍ୟମକୁ ନ ଆସି ଏମିତି ସୋସିଆଲ ମିଡ଼ିଆରେ କରିବାର କାରଣ କ'ଣ? କାହିଁକି ସୋସିଆଲ ମିଡ଼ିଆରେ ଜଣକୁ ଜଣେ ଅପରାଧୀ ମାନେ ନିଜକୁ ଅପରାଧୀ ସଜେଇକିରି?
ଆପଣ କହିବା କଥା ଏଇ ଘଟଣାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହଉ।
ଆଜ୍ଞା, ଏଇ ଘଟଣାର ଗୋଟେ ପୁରା ଉଚ୍ଚସ୍ତରୀୟ ତଦନ୍ତ ହଉ ଯେ ସେ ଚିତ୍ତରଞ୍ଜନ ପ୍ରଧାନ କିଏ, ସେ କାହିଁକି ଲେଖିଲେ ପାଣ୍ଡିଆନକୁ ସୁପାରି ନେଇକିରି ଅମୁକ କରି।
କ'ଣ ସେ ଚିତ୍ତରଞ୍ଜନ ବାବୁ ସେ କ'ଣ ତାଙ୍କର କୋଉ ଇସ୍ୟୁ ଉପରେ ସେ ଲେଖିଛନ୍ତି?
ସିଏ ମୁଁ ଜାଣିନି, କିନ୍ତୁ ସିଏ ଆଗରୁ ତାପରେ ଲେଖିଛନ୍ତି କ'ଣ ଅନୁଗୁଳରେ ନା କୋଉ ତାଳଚେରରେ ମନ୍ତ୍ରୀ ପଦ କିଏ ପାଇଲେନି, ଆଉ ସେଥିପାଇଁ କ'ଣ ଗେମ୍ ସୁପାରି ଦେଲେ ମୁଁ ଗେମ୍ ଓଭର କରିଦେବି ପାଣ୍ଡିଆନଙ୍କର ବୋଲି ସେ ଏତିକି ଲେଖିଥିଲେ। ମୁଁ ଏଇଟା ପ୍ରିଣ୍ଟ ଆଉଟ୍ କରିକି ରଖିଛି।